ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ତରଫରୁ ସମସ୍ତଙ୍କୁ, ମୋର ପୁରା ୟୁଟ୍ୟୁବ ଫ୍ୟାମିଲିକୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ଦୀପାବଳି, ଶୁଭ ଦୀପାବଳି, ହାପି ଦିୱାଲି, ଯାହା ଆପଣମାନଙ୍କୁ ଭଲ ଲାଗିବ ମୋ କଥା। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ପୁଣି ଥରେ କହି ରହୁଛି, ଆପଣ ସମସ୍ତଙ୍କୁ welcome କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ରବିବାର। ତ ଦିୱାଲି ବହୁତ ସାରା କାମ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ଯେମିତି ଆମର 4 ଦିନ ଆଗରୁ ଘରେ ପିଣ୍ଡ ପଡ଼ିଛି। ପ୍ରତ୍ୟେକ ଦିନ କାମ ପୁରା ବ୍ୟସ୍ତ, କେମିତି ଆଜି ପ୍ରଭୁଙ୍କ କୃପାରୁ ଭଲରେ ଭଲରେ ହେଇଯାଉ। ତ ସରିଗଲା ଆଜି ଲାଷ୍ଟ ଡେ, ଆମର ପିଣ୍ଡର ଲାଷ୍ଟ ଡେ ଦୀପାବଳି ମାନେ ଦିୱାଲି। ତ ଡାଲି ବସେଇ ଦେଇ ପଳେଇ ଆସିଛି ସକାଳୁ ପୂଜାପୂଜି ସାରିକି। ରବିବାର ପଣା ଫଣା ଦେଇ ଡାଲି ବସେଇ ଦେଇକି ଆସିଛି। ନଣନ୍ଦ ଆସିଥିଲେ ପଳେଇବେ, ଡନାନା ଆସିଥିଲେ ସିଏ ଆଜି ପଳେଇବେ। ଆଜି ଯେହେତୁ ଅମାବାସ୍ୟା ଯାଇପାରିବେ, କାଲି ପ୍ରତିପଦା ଯିବେନି, ପରଦିନ ମଙ୍ଗଳବାର ଯାଆନ୍ତିନି, ଏମିତି ସବୁ ନୀତି ନିୟମ ବାର ବାର ପଡ଼ିଯାଉଛି। ସିଏ ଆଜି 4ଟା 5ଟାରେ ପଳେଇବେ। ତ ଭାତ ଡାଲମା ଭଜା ଏମିତି ମାନେ ସେ ମିକ୍ସଚର ତରକାରୀ ସବୁ ସାଧାରେ ହବ, ହେଇକି ଦେଇ ପିଣ୍ଡରେ ଦିଆହବ। ରାତିକେ ମୁଁ ଯେମିତି ଆମର କହିଥିଲି ଯେ ଗଇଁଠା ହୁଏ, ପୂର୍ବପୁରୁଷଙ୍କ ପାଇଁ ଗଇଁଠା ହୁଏ ଅରୁଆ ଚାଉଳରେ, କାହାର କେମିତି ଆମର ଗଇଁଠା ଭୋଗ ହୁଏ, ତ ଗଇଁଠା ହବ। ବହୁତ କାମ ରହିଲାଣି, କେମିତି ଆଜି ଭଲରେ ଭଲରେ ଦିନ ପଳଉ। ତ ଆପଣମାନେ ତ ଆଗକୁ ଆଗକୁ ଦେଖିବେ, ମୁଁ ବି ଏବେ ଷ୍ଟାର୍ଟିଂରୁ ବି କହିଦଉଛି। ଆଉ ଆମର କାଲି ଧନତେରସ ପୂଜା ହେଇଥିଲା, ସବୁ ଭିଡ଼ିଓ ଅଛି, ବଣ୍ଟି ବି ଆସିଥିଲେ କାଲି। ଏମିତି ବହୁତ ସାରା କାମ କାଲି ଦିନରେ ବହୁତ କିଛି ଭଲ ଭଲ ଭିଡ଼ିଓ କ୍ଲିପ୍ସ ଥିଲା, କିନ୍ତୁ କରିପାରିଲି ନାହିଁ, ଟିକେ ଟିକେ କ୍ୟାପଚର କରିଛି। ପୁଅଟାକୁ ସାଙ୍ଗମାନେ କ'ଣ ହେଇଛି ନା, ମୁଁ ଯୋଉ ଧୁଆ ଧୁଇ ସବୁ କାମ କଲି, ପୁଅଟା ମୋଠୁ ଫିଡ୍ କରୁଛି, ତାକୁ ହେଇଯାଇଛି ଥଣ୍ଡା। ଥଣ୍ଡା ମାନେ ନାକରୁ ବହୁନି କି ଘଡ଼ ଘଡ଼ କଫ ସେମିତି କିଛି ନାହିଁ, କେବଳ ଏଇ ମୁଣ୍ଡ ବିନ୍ଧୁଛି ତାର, ବାସ୍ ସେତିକି। ସେ ସେଇଥିପାଇଁ କାନ୍ଦୁଥିଲା। ତାକୁ ହୋମିଓପାଥି ଔଷଧ ଆଣି କାଲି ଦେଇଥିଲି। ହୋମିଓପାଥିର ଯୋଉ ତାର କ'ଣ ସେଟା ମୁଭ୍ ନା କ'ଣ ସେଟା କୁହନ୍ତି ମୁଁ ବି ଜାଣିନି, ଭିପୋଲେକ୍ସ ହୋମିଓପାଥିର ଏଇଟା, ସେଇଟା ହିଁ ମୁଣ୍ଡରେ ଲଗଉଛି। କାଲି ଲଗେଇଲା, ଟିକେ ତାର କମିଗଲା। ସିଏ ପୁରା କାଲି ଆଉ ମାନେ ଏତେ ଅସ୍ତବ୍ୟସ୍ତ କାମ ମାନେ କାନ୍ଦୁଥିଲା। ମୋର ଜଣେ ବଡ ଭଉଣୀ ଜଣେ ଦିଦି ହେବେ, ସିଏ ମୋ ଭିଡ଼ିଓ ଦେଖନ୍ତି, ସିଏ ମତେ ଲେଖିଥିଲେ ସେ ପୁଅଟି ଝାଡ଼ି ଦିଅ। ଦିଦି ଝାଡ଼ି ତ ଦଉଛି, ତାର ଯୋଉ କାଟ ପାଣି ଥିବ ସେ ଇସ୍କିନା କାନ୍ଦିଲେ ମୁଁ ତାକୁ ଦିଏ। ଫିର୍ ବି ସିଏ କାଲି କେବଳ ଥଣ୍ଡା ପାଇଁ ତା ମୁଣ୍ଡ ଗୋଟା ପୁରା ଏତେ ଜୋର ବିନ୍ଧୁଥିଲା, ସିଏ କାନ୍ଦୁଥିଲା। ମୁଁ 2 ଦିନ ହେଲା ତାକୁ ବି ପୋଛି ପାଛି ଦଉନି, ଆଉ ପ୍ରତ୍ୟେକ ଦିନ ତାକୁ ଗାଧେଇ ଦିଏ, କିନ୍ତୁ ଥଣ୍ଡା ପାଇଁ ପୋଛି ଦଉନି କି ତାକୁ ମୁଁ 2 ଦିନ ଟାଇମ୍ ବି ଦେଇପାରୁନି। ତାପରେ ଆମର ଯେହେତୁ କିଚେନ୍ ଉପରେ ହେଇଯାଉଛି ସାଙ୍ଗମାନେ, ଏତେ ମାନେ ବ୍ୟାଣ୍ଡ ବାଜିଗଲାଣି ଅବସ୍ଥାରେ, ପାଦ ତଳର କିଛି ଅବସ୍ଥା ନାହିଁ, ଏଇ ତଳ ଉପରେ ହେଇ ହେଇକା। ତ ଭଗବାନଙ୍କ ଦ୍ୱାରା ଯାହା ଯେମିତି ଆମର ଧନତେରସ ପୂଜା ହେଇଗଲା, ମାନେ ସୁନା ରୂପା ଏସବୁ ମ୍ୟାଟର ନୁହେଁ। ଆଉ ମୁଁ ବେଶୀ ମାନେ ସେ ଯୋଉ ଲକ୍ଷ୍ମୀ ଗଣେଶ ତାଙ୍କୁ ଆଣିକି ଆମେ ପୂଜା କରିଥିଲୁ। କେମିତି କ'ଣ ପୂଜା କରିଥିଲୁ ଆପଣମାନେ ଆଗକୁ ଆଗକୁ ଦେଖିବାକୁ ପାଇବେ। ଆଉ ତ ଚାଲନ୍ତୁ, କେବଳ ପୂଜା କଲେ ଆତ୍ମା ଶାନ୍ତି ମନ ଶାନ୍ତି ନାହିଁ ଯେ ସୁନା ଗୋଲ୍ଡ ଏସବୁ ଆଣିକି ଲଗେଇଦେବା। ଆଉ ସେ ଯାହା ବି ଆପଣମାନେ ମୁଁ ପୂଜା ଦେଖିଲେ ଜାଣିପାରିବେ। ଆଉ ରହିଲା ଡ୍ରାମା କଥା, ଡ୍ରାମାର କିଛି କିଛି କ୍ଲିପ୍ସ ଅଛି, କିଛି କିଛି ନା ବହୁତ କ୍ଲିପ୍ସ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ଟ୍ରାଏ କରି ଦେବା ପାଇଁ। ଆଜି ଭିଡ଼ିଓ ସେମିତି ଦେଇହେବନି, କାଲି ଧନତେରସ ପୂଜା, କାଲି ଦିନରେ କିଛି ଭିଡ଼ିଓ ସବୁ ରହିଯାଇଛି, ତ ସେଇ ଭିଡ଼ିଓ ଗୁଡ଼ା ଦେଖିବା ପାଇବେ। ନାନା ଆଜି ପଳେଇବେ, ବଣ୍ଟି କାଲି ପଳେଇବେ, ମାନେ ମୋ ପୁତୁରା ସେ ଏବେ ବଳଦେବ ଜୀଉ ଗଲେ, ବୋଉ ପୁଅକୁ ଧରିକି ବସିଛନ୍ତି। ତ ସକାଳୁ ଚା ପରଟା ଖାଇ କରିଦେଲି, ମୋ ନଣନ୍ଦ ଖାଇଲେ, ଡାଲି ବସେଇ ଦେଇକି ଆସିଛି, ଚୁଲିରେ ଯାଉଛି ଭାତ ତରକାରୀ ଏସବୁ କରିବି। ପୁରା ଫୁଡ୍ ପ୍ୟାକେଜ ଭିତରେ ମୁଁ ଅଛି, ହଲି ହିଁ ପାରୁନି। ତ ଏଇ ହେଉଛି କଥା, ଆଉ କିଛି କହିବିନି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁଙ୍କ କୃପା। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପ୍ରଭୁଙ୍କ କୃପାରୁ। ଟିକେ ମ୍ୟୁଟ୍ କଲି, ମୋ ବାପ ଘରୁ ଧରମ ବାପ ଘରୁ ଫୋନ୍ ଆସୁଛି, ସେ ବୋଉ ମତେ ଫୋନ୍ କରୁଛନ୍ତି ନା କ'ଣ। ତ ହେଉଛି କଥା। ତ ଆଜି ଆମର ବଡ଼ ବଡ଼ ଡକା ହବ, କ'ଣ କେମିତି ଭିଡ଼ିଓ ରହିବ ରାତିକି ଆପଣଙ୍କୁ ସନ୍ଧ୍ୟା ବେଳେ ବି ଦୀପ ଫିପ ଲଗାହବ, ଏସବୁ କାମ ରହିଲାଣି। ଛୋଟ ଛୁଆକୁ ଧରି ଟେନସନ୍ ନହେଲେ ଏସବୁ କାମ ପାଇଁ କ'ଣ ଟେନସନ୍ କିଛି ନାହିଁ। ଛୋଟ ଛୁଆ ଧରି ତଳ ଉପରେ ହେଇକି କାମ କଲା ନା ସେ ବହୁତ ଟେନସନ୍ ଲାଗୁଛି। ବଡ଼ ତାର ସେ ତାର ଡ୍ରାମା ଟିକେ ଦେଖିଲା, ସେ ଶୋଇଛି ଏପର୍ଯ୍ୟନ୍ତ ଉଠିନି କି ବ୍ରସ୍ କରିନି, ଆସିକି ହେଇଗଲାଣି 10:30। ଏଇଭଳିଆ କଥା। ଯାହା ଯେମିତି ଆଜିର ଭିଡ଼ିଓ ରହିବ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗେ। ଯଦି ଭଲ ଲାଗେ ସାଙ୍ଗମାନେ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରି ଜମା ବି ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ବିନା ସବସ୍କ୍ରାଇବ୍ରେ ଦେଖନି। ମୋର 90% ଲୋକ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ଆଉ 10% ଲୋକ ସବସ୍କ୍ରାଇବ୍ କରି ଦେଖୁଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିଦେଲି 90% ଲୋକ ମୋର ସବସ୍କ୍ରାଇବ୍ କରିକି ମାନେ ବିନା ସବସ୍କ୍ରାଇବ୍ର ମାନେ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କରି ଦେଖୁଛନ୍ତି 10% ଲୋକ। ସେଠୁ ଜାଣୁଥିବ ମୋର ଭ୍ୟୁ ସବୁ ଅଲଗା ଅଲଗା, ସବୁ ୱାଚ୍ ଟାଇମ୍ ଏସବୁ ଆପଣମାନେ ସେଇଠି ବସି ମାନେ ନିଜେ ନିଜେ ଇଏ କରିଦିଅନ୍ତୁ, କାଉଣ୍ଟ କରିଦିଅନ୍ତୁ। ତ ସେ କଥା ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇ କଥା, ଆଜି ଭିଡ଼ିଓ ନିହାତି ଆପଣମାନେ ଭଲ ଲାଗିବ। କ'ଣ କ'ଣ ଭିଡ଼ିଓ ବି ଅଛି କାଲିଠୁ ମୋର କିଛି ମନେ ପଡୁନି, ଏଡିଟିଂ ବି କରିନି, କେବଳ ବୋଉଙ୍କୁ ପୁଅକୁ ଧରି ଦେଇକି ଆସିଲି, ଆପଣମାନଙ୍କ ସହିତ କିଛି କଥା ହେଇକି ଭିଡ଼ିଓଟା ସେଇଠି ରୋଷେଇ କରି ସେଇଠି ଏଡିଟିଂ କରି ସେଇଠି ପୋଷ୍ଟ କରିବି। ଆଉ କ୍ଲିପ୍ କୋଉଠି ଲାଗିଛି। ବୋଉ ଆଜି ମନା କଲେ, କହିଲେ ମୁଁ ମୁଣ୍ଡ ଧୋଇବି, ତୁ ଆଉ ମୁଣ୍ଡ ଧୋନା। ଆଉ ମୁଣ୍ଡ ମୁଁ ଆଜି ଧୋଇଲିନି, ପୁଅକୁ ଥଣ୍ଡା ହେଇଯାଇଛି ନା, ମେଡିସିନ ତାକୁ ଦଉଛି, ଥଣ୍ଡା ହେଲେ ଚଳିଯିବ, କଫ ଫଫ ହେଲେ ସେ ବହୁତ ଟେନସନ୍, ବହୁତ ରିସ୍କ। ଯାହା ବି ହଉ। ଆଉ ତାର ଯୋଉ ମେଡିସିନ ସାଙ୍ଗମାନେ, ଆଉ ଗୋଟେ ଏତେ ମାନେ ଟେନସନ୍ ଲାଗୁଛି, ତାର ଯୋଉ ମେଡିସିନ SP Panda ଲେଖିଛନ୍ତି କୋଉଠି ଏରିଆ ଅଞ୍ଚଳରେ ହିଁ ମିଳୁନି, କେବଳ ତାଙ୍କରି ପାଖରେ ପର୍ଟିକୁଲାର ହିଁ ମିଳୁଛି।
ମିରାମରେ ବି ଯୋଉ ଭଲ ମେଡିସିନ ଷ୍ଟୋର କଟକରେ, ଆପଣମାନେ ଯେଉଁମାନେ ଅଲଗା ମେଡିସିନ ନେଉଥିବେ ଜାଣିଥିବେ, ସେଠି ହିଁ ମିଳୁନି। ସେ କହୁଛନ୍ତି ତମକୁ ଯୋଉ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ତମେ ତାଙ୍କରି ପାଖକୁ ଯାଅ ମିଳିବ। ଏମିତି ସବୁ କଥା। ପୁରା ବିଜି ଲାଇଫ୍ ହେଇଗଲାଣି। ଯେଉଁମାନେ ସବୁ ପ୍ରେଗନେଣ୍ଟ ଅଛ, ମୋ ଭିଡ଼ିଓ ଦେଖୁଛ, ଆଗକୁ ମାନେ ଡେଲିଭରି ପରେ ମୋରି ଭଳିଆ ବ୍ୟାଣ୍ଡଟି ବାଜିବ ହେଲା। କ'ଣ କରିବା, ଏମିତି ଏକା ଲାଇଫଟା କାଟିବା ଆଉ କ'ଣ। ମଣିଷ ଜନ୍ମ ଯେହେତୁ ପାଇଛେ, ପୁଣି ନାରୀ ଜନ୍ମ, ଆଉ କ'ଣ କରିବା, ନିହାତି ଏଗୁଡ଼ାକ ଲିଭେଇବାକୁ ପଡ଼ିବ ଆମକୁ। ଏସବୁ ଦାୟିତ୍ୱ, ଏସବୁ ରେସ୍ପନ୍ସିବିଲିଟି ଆମକୁ ନିହାତି ଇଏ କରିବାକୁ ପଡ଼ିବ। ତ ସେ ଯାହା ବି ହଉ, ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି ଭିଡ଼ିଓ ସବୁ ଆଗକୁ ଆଗକୁ ଅଛି ଆପଣମାନେ ଦେଖିବେ। ମୁଁ ବି ଆଉ କିଛି କହି ବି ପାରୁନି ଷ୍ଟାର୍ଟିଂରୁ। ଆଉ ମୋ ତରଫରୁ ପୁଣି ଥରେ ମୋ ପୁରା ପରିବାର ପୁଣି ଥରେ କହି ରଖୁଛି, ହାପି ଦିୱାଲି, ତ ଶୁଭ ଦୀପାବଳି। କୋଉମାନେ କ'ଣ କେମିତି ଦିୱାଲି କାଟୁଛ, ଆଉ କାହାର କାହାର କ'ଣ ସବୁ ପୂର୍ବପୁରୁଷଙ୍କୁ ବଢ଼ା ହବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବା। ବେଶୀ ଗପିବିନି, ପୁଅକୁ ଧରି ବୋଉ ବସିଛନ୍ତି। ତ ଚାଲ ଫଟାଫଟ ଯିବା। ନାନା ଆଜି ପଳେଇବେ, ଭଲ ହିଁ ଲାଗୁନି। ଚାଲ, ବୋଉ କୋଉଠି ଧରି ବସିଛନ୍ତି ଦେଖିବେ, ବିଶ୍ୱାସ କରି ପୁଅ ଲଙ୍ଗୁ ହେଇଛି ସଇଲା। ଏଇଠି ବୋଉ ପୁଅକୁ ଧରିକି ବସିଛନ୍ତି, ବୁଝିଲେ। ହଉ ଚାଲ। ହଁ, ଷ୍ଟାର୍ଟ ହେଲା ନା। ଏଇଟା ଆମ ବଣ୍ଟିର ନୂଆ ଫୋନ୍, ଆମର ଭିଡ଼ିଓ ହଉଛି। ଏ ଆମ ନାନା ତ ଜାଣିଥିବେ, ଆମ ବଣ୍ଟି ଆଉ ନୂଆ ଫୋନ୍ ଆଣିଛନ୍ତି। ଏଇଟା କୋଉ ଫୋନ୍ ବଣ୍ଟି?
Realme 11X।
ହଁ, Realme 11X। ତାଙ୍କର ଏଇ ଭିଡ଼ିଓଟା ତାଙ୍କ ଫୋନ୍, ମୋ ଫୋନ୍କୁ ଗଲେ ମୋ ଫୋନ୍। ମୋ ପୁଅ ଏଇଠି ବସିଛି।
ନଅଟା।
ଫ୍ରେଣ୍ଡସ୍, ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମର ଘରେ ଧନତେରସ ପୂଜା ହେଇଛି। ଏଇଠି ନାନୀ ମୁଁ ସବୁ ଆମେ ସବୁ ମିଶିକି ଆରେଞ୍ଜ କରିଦେଇଥିଲୁ କ'ଣ କ'ଣ ଦରକାର ହୁଏ ଧନତେରସ ପୂଜାରେ। ତ ସବୁ ଆରେଞ୍ଜ କଲା ପରେ ବଡ଼ ନାନୀ ମାନେ ତପି ନାନୀ କହିଲି, ମୁଁ କହିଲି ତମେ ପୂଜା କର। ସେ ମୋତେ କହୁଥିଲେ, ମୁଁ କହିଲି ତମେ ବଡ଼, ତମେ ପୂଜା କର। ମାଟିର ଗଣେଶଙ୍କ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି ନେଇ ଆସିଥିଲୁ, କଳସ ବସିଛି, କଦଳୀପତ୍ରରେ ଯାହା ସବୁ କଉଡ଼ି, ଧାନ, ଯେଉଁ ହଳଦୀ, ଧନିଆ ଏସବୁ ବି ଆଣିଥିଲୁ। ଆପଣମାନେ ଦେଖିଥିବେ, ଏତେ ତରତରରେ ମୁଁ ବି ଆଉ ମୋର ଦେଖିକି ମନେ ହିଁ ପଡ଼ୁନି। ଆଉ ଛାଞ୍ଚୁଣି ହିଁ ଆସିଥିଲା। ଏଠି ମୁଁ କତା ଲଗେଇ ଦେଉଥିଲି, ଝୁଣା ଟିକେ ତ ମନ ପବିତ୍ର ଲାଗିବ। ଆଉ ଗୋଲ୍ଡ ଡାଇମଣ୍ଡ ସେଇଟା ମ୍ୟାଟର ନୁହେଁ, ଏସବୁ ପୂଜା କଲେ ଆତ୍ମା ମନ ଘର ସବୁ ଶାନ୍ତି ହୁଏ। ମୁଁ ବି ମାଆଙ୍କୁ କହିଲି, ମା ମୋର କିଛି ଦରକାର ନାହିଁ, ସବୁବେଳେ ମୋ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାଅ, ଦେହ ପା ସୁସ୍ଥ ଥାଉ, ସେମିତି ଆମ ପେଟକୁ ଦାନା ଆଉ ଦେହକୁ କନା ସେମିତି ଟିକେ ଅନଉଥାଉ, ସୁଦୃଷ୍ଟିରେ ଆମକୁ ଦେଖିଥାଉ, ବାସ୍ ସେତିକି। ଲଙ୍ଗୁ ହେଇଛି ସିଏ। ପୂଜା ସରିଲା ପରେ ସମସ୍ତେ ଆଳତି ନେଇଗଲୁ। ଆଳତି ନେଇ ସାରିକି ଆସି ସମସ୍ତେ ନମସ୍କାର ହେଲୁ ମାଆଙ୍କ ପାଖରେ। ଆଉ ବାସ୍ ଆମର ଏମିତି ହିଁ ପ୍ରତ୍ୟେକ ବର୍ଷ ପୂଜା ହୁଏ। ଆର ବର୍ଷ ମଧ୍ୟ ହେଇଥିଲା, ଏମିତି ସବୁ ବର୍ଷ। ଆମ ବଡ଼ ନାନୀ ଏଠି ମୋତେ ଗୋଟେ କ'ଣ କହୁଛନ୍ତି, ତୋ ଛାଞ୍ଚୁଣି କୋଉଟା? ମୁଁ କହୁଛି ଏଇଟା ମୋ ଛାଞ୍ଚୁଣି। ଏଠି ତାପରେ ନମସ୍କାର ହେଇସାରିଲା ପରେ ଭଗବାନଙ୍କୁ ସମସ୍ତଙ୍କୁ ଗୁରୁଜନ ଯିଏ ଥିଲେ, ଶାଶୁ, ଯା, ହଜବେଣ୍ଡ ସମସ୍ତଙ୍କୁ ନମସ୍କାର ହେଇସାରିକି ପଳେଇ ଆସିଲି। ଏଇଠି କ'ଣ କ'ଣ ଆମର ପୂଜା ହେଇଛି ଆପଣମାନଙ୍କୁ ତ ଦେଖିଲେ, ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ଆମର ସବୁ ପୂଜା ହେଇଛି। ଆଉ ତ ଏମିତି ଆମର ଧନତେରସ ପୂଜାଟି କଟିଲା। ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା, ଆତ୍ମା ଶାନ୍ତି ଲାଗିଲା, ଘର ଶାନ୍ତି ଲାଗିଲା, ସବୁ ଶାନ୍ତି ଲାଗିଲା। ଏଇଟା ଗୋଟେ ବର୍ଷର ଧନତେରସ ପୂଜାର ଭିଡ଼ିଓ ଥିଲା ମୋ ପାଖରେ, ମୁଁ ଆକୁ ବି ଆଡ଼୍ କରିଦେଲି। ଦେଖିପାରୁଥିବେ ଏଠି ସ୍ପଷ୍ଟ ସବୁ ମୁଁ କ'ଣ କ'ଣ ପୂଜା କରୁଛି ଆପଣମାନେ ଦେଖିଥିବେ। ମୁଁ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ଗଣେଶଙ୍କର ମାଟିର ମୂର୍ତ୍ତି ଆଣେ, ବର୍ଷ ଯାକ ପୂଜା କରେ। ଆର ବର୍ଷ ହେଲେ ତାକୁ ବିସର୍ଜନ କରି ପୁଣି ନୂଆ ମୂର୍ତ୍ତି ଆଣେ।
ତୁ ଛାଡ଼େ ସାଇ, ତାକୁ ଛାଡ଼େ।
କାଲିଠୁ ଆଇଲଣି, ଦେଖିଲ ତମ ସାଙ୍ଗ
ଆଜି ଆଇଛି।
କେତେ ସାଙ୍ଗ ତମର ଶାଶୁଘର। ନା ମୋର ଏଇ ରୁଟି ବସି ବେଲି ଦଉଛନ୍ତି।
ଭାଇନା ନଉଛନ୍ତି ବାପାଙ୍କ ପାଇଁ ଖାଇବାକୁ।
ହାଏ ସାଙ୍ଗମାନେ, ରୁଟି କରୁଛି।
ହଁ, ନାନା ଏବେ ଗୋଟେ କିଚେନ ଖୋଲିବେ, କିଚେନ ଚ୍ୟାନେଲ।
କିଏ ଆସିବ ଆସ, କିଏ ଖାଇବ ଆସ।
ନାନାଙ୍କ ହାତ ରନ୍ଧା ଯିଏ ଖାଇବ ସେ ଆଉ ଛାଡିକି ଯିବନି, ଭୁଲି ପାରିବନି। ତାଙ୍କ ସାଙ୍ଗ ଏଇଠି ଗୋଟେ କୋଉଠି ଛିଡା ହେଇଛନ୍ତି, ହେଇ ଦେଖିଲେ କାମିନୀ ନାନା ଛିଡା ହେଇଛନ୍ତି, ମୋବାଇଲରେ କଥା ହଉଛନ୍ତି। ଏଠି ନାନା ଆଉ ଦେଖନ୍ତୁ ମୋ କିଚେନ ଆଜି ନାନା ରୋଷେଇ କରିଦଉଛନ୍ତି। ନାନାଙ୍କ ରୁଟିଟା ଆକ୍ଚୁଆଲି ଦେଖନ୍ତୁ, ପୁରା ଏତେ ସୁନ୍ଦର ବେଲିବେ, ଚାରିପଟ ପୁରା ପତଳା କରିକି ଯେତେ ବଡ କହିବେ। ମୁଁ ବେଲି ପାରିଲିନି ତ ନାନା କହିଲେ ଓଟ ଓଟ ମୁଁ ବେଲି ଦଉଛି। ସେ ବେଲୁଥିଲେ, ମୁଁ ସେକୁଥିଲି, ମୁଁ ଯାଉଛି ସେକିବି ଆଉ ସେ ବେଲି ଦିଅନ୍ତୁ। ଆଜିର ଗେଟଅପ୍ ଟା କେମିତି ଦେଖାଯାଉଛି ଦେଖିବେ। ଏଟା ହେଲା ବାପ ଘର ଗେଟଅପ୍। ଇଆଡ଼େ ଟିକେ ଅନେଇ ଦିଅ, ଅନେଇ ଦିଅ, ଥମ୍ବନେଲ ଦବା। ହଁ, ମତେ ନାନାକୁ ସବୁବେଳେ ଲାଗନ୍ତି ଅନୁ ଚୌଧୁରୀର ଯୋଉ ଫେସ୍ କଟିଂ, ଓଡିଆ ଯୋଉ ଆକ୍ଟର ଯୋଉ ଅନୁ ଚୌଧୁରୀ, ତାଙ୍କ ଭଳିଆ ଲାଗନ୍ତି। ତାଙ୍କର ପୁରୁଣା ଫଟୋ ଗୁଡା ଦେଖିଲେ ସେମିତି ଲାଗନ୍ତି, ଆଜି ବି ସେମିତି ଦେଖାଯାଉଛନ୍ତି। ଡ୍ରେସ୍ ଶାଢୀ ପିନ୍ଧିଲେ ଜଣା ପଡନ୍ତି, ଅଳ୍ପ ଅଳ୍ପ ଡ୍ରେସ୍ ଜଣା ପଡନ୍ତି। ଏଇ କେମିତି ଲାଗୁଛନ୍ତି ମତେ କମେଣ୍ଟ କରି କହିବେ। ଆଉ ସାଙ୍ଗମାନେ, ଆମ ଡିନରରେ ଆଜି ନାନା ତ ରୁଟି କରିଥିଲେ ଦେଖିଥିବେ, ଆଉ ଛୋଲେ ହେଇଛି। ଏ ଛୋଲେ ଖାଇଦେବେ ସମସ୍ତେ। ଆଉ ପୋକ ଯେ କୁହନ୍ତୁନି ପୁରା।
ପୋକମାନେ ଆଜି ବୋଧେ ସବୁ
ହଁ, ପୁରା ହାଏଷ୍ଟ ପୋକ। କାଲି ଦିୱାଲି ଅଛି ସେଇଥିଲାଗି। ହଉ, ଆଜି ଡିନରରେ ଆମର ଏଇଆ ହେଇଛି, ଆଉ କିଛି ଦେଖେଇବନି। ଦିନ ସାରା ପୁରା ବ୍ୟସ୍ତ, ମାନେ ମୁଣ୍ଡ ଖରାପ। କାଲି ଗୋଟେ ଦିନ ଗଲେ ଜଣେ ମଣିଷ ତ୍ରାହି ପାଇବ। ମୁଁ ତ ଫଟାଫଟ ବାଢି ଦିଏ, ସେମାନେ ସବୁ ଖାଇବେ। ଆଉ ତ ଚାଲନ୍ତୁ, ମାନେ ଚେଷ୍ଟା କରିବି ସବୁ କାମ ସରିଲା ପରେ ଆପଣଙ୍କ ସହିତ କଥା ହେବା ପାଇଁ। ତ ଦେଖାଯାଉ କାମ ସାରି ସାରେ।
ଆମେ ଯାଉଛୁ।
ଆଉ ଯାଉଛ ଡ୍ରାମା ଦେଖି ଯାଉଛ, କାହିଁ ମତେ ତ ନଉନ?
ତୁ ଛୋଟ ଛୁଆ, ଛୁଆ ଛାଡ଼ିକି ଯିବୁ?
ଆମ ବଡ ନାନୀ ଆଉ ଡଲାନା ମିଶିକି ଯାଉଛନ୍ତି ଦେଖିବାକୁ, ତଳେ ଅଛନ୍ତି ଯିବେ। ଆଉ ପାଣି ବୋତଲ ନେଇକି ଯାଉଛ?
ଆଉ ପିଇବୁନି?
ଟାଇମ୍ ହେଲାଣି 10:20। ମୋ ପୁଅ ମୁଣ୍ଡ ବିନ୍ଧୁଛି ଏଠି, ତ ଟିକେ ଭିକ୍ସ।
ପୋକ।
ହୋ ହୋ ହୋ, ସରି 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 ସରି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ଆଜି ହେଉଛି ରବିବାର ଆଉ ହାପି ଦୀପାବଳି। ତ ଆମର କାଲିଠୁ ଧନତେରସ ପୂଜା ହେଇଥିଲା, ସେମିତି ଥୁଆ ହେଇଛି। ସକାଳୁ ଯାଉଛୁ କ୍ଲିନ୍ କରିକି ଥୁଆ ହେଇଥିଲା। ଦେଖିବା ତ କାଲି ତ ଭଲସେ ଦେଖେଇ ଦେଇଛି, ଫିର୍ ବି ଆଜି ଦେଖେଇ ଦେଉଛି ଟିକେ। ଆଉ ଏସବୁ ଉପରକୁ ଯିବେ, ସେଇଠି ରହିବେ, ସେ 2 ଜଣ ବିସର୍ଜନ ହେବେ। ସେ ଆର ବର୍ଷର ସେ ବିସର୍ଜନ ହେବେ, ଇଏ ଯାଇକି ରହିବେ। ଆଉ ଇଏ ଯାଇକି ରହିବେ। ବାସ୍ କଳସ ଫଳସ ଏଗୁଡ଼ା ସବୁ କାଢ଼ିକି କ୍ଲିନ୍ କରିବାର ଅଛି। ଆଉ ସେମିତି ନାହିଁ ଆଜି ଗୋଲ୍ଡ ଆଣି ପୂଜା କରିବାର ଅଛି। ଯାହା ସକ୍ଷମ ଯେମିତି ସେ ସେମିତି ଆଣି ପୂଜା କରିପାରିବ। ବାସ୍ ପୂଜା କରିକି ଆତ୍ମା ମନ ଘର ଏସବୁ ଶାନ୍ତି କରିବାର ଅଛି, ଆଉ ସେତିକି, ଆଉ କିଛି ନାହିଁ। ଏଗୁଡ଼ା ସବୁ କ୍ଲିନ୍ କରିଦିଅ, ଏଗୁଡ଼ା ସବୁ ଫୋପଡ଼ା ହବ। ହଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେଲି। ଜଲ୍ଦି ଜଲ୍ଦି କ୍ଲିନ୍ କରିଦିଏ ଜଲ୍ଦି। ପୁଅ ଶୋଇଛି, ପୂଜା ସାରିକି ପୁଣି ବହୁତ କାମ ଆଜି ଅଛି ଦିୱାଲି ପାଇଁ। ତ ଚାଲନ୍ତୁ। ଦି ଏ ବୋଲ ବୋଲ, ଦି ନାନୀଙ୍କର 2 ଜଣ ରଖିଲି, ତପି ନାନୀଙ୍କର ଆଉ ଆମର ସେ ସୁନିତା ନାନୀ ବଡ଼ ନାନୀଙ୍କର, ଦି ଯାଙ୍କର ଦିଟା। ଆଉ ମୋର ଏଇଠି ପୂଜା ହେଇକି ଥୁଆ ହେଇଛି, ୟାକୁ ନେଇକି ରଖିବି। ଆଉ ବାସ୍ ସେତିକି। ଠାକୁର ଘର ପୋଛି ପାଛି ଦେଇ କ୍ଲିନ୍ କରିଦେଲି। ଆଜି ରବିବାର, ଯାଉଛି ପଣା ପାଇଁକି ବ୍ୟବସ୍ଥା କରେ, ମନ୍ଦିର ପାଇଁକି ଦେବି, ପଣା ପାଇଁକି ସବୁ କାମ। ମାଜିଲି ଛାଡ଼ିଲାନି। ତ ଚାଲନ୍ତୁ ଫଟାଫଟ କରିଦିଏ। ଆଉ ଆଜି ପଳେଇବେ।
ହୁଁ, ପଳେଇବି।
ତାଙ୍କ ପୁଅ ଝିଅ ଆସିଲେ ସିଏ ତାଙ୍କୁ ଆଉ ବ୍ୟସ୍ତ କଲେଣି, ହଷ୍ଟେଲରୁ ପଳେଇଲେଣି।
ହୁଁ।
ଗୁଡି ଜଗନ, ମାମା ଜଲ୍ଦି ଆସ, ମାମୁଁ ଘରେ କାହିଁକି ଅଛ, ପଳେଇ ଆସ, ଆମେ କେମିତି ଖାଇବୁ, ଝିଅର ଫରମାଇଶ ଗୁଡା ସବୁ ଅଛି ପୂରଣ ହବ। ମାମା ମୁଁ ଆଳୁ ପରଟା ଖାଇବି, ଜଲ୍ଦି ଆସ। ନା ଆଜି ପଳେଇବେ। ଆଜି ଅମାବାସ୍ୟା, ଦୀପାବଳି ଅମାବାସ୍ୟା। କାଲି ପ୍ରତିପଦା ଯାଆନ୍ତିନି ସୋମବାର, ପରଦିନ ମଙ୍ଗଳବାର ଯିବେନି। ସେଇଥିପାଇଁ ମୋ ପୁଅ ଧରି ଗେଲା କରୁଛନ୍ତି ଆଉ ଡ୍ରାମା ଦେଖିକି ଆସିକି। ଆଉ ଯିବୁ ନାନା ସାଙ୍ଗରେ? ନାନା ସାଙ୍ଗରେ ଯିବୁ ଧନ?
ଯିବୁ ଯିବୁ।
କାହିଁକି?
ହଁ,
ମନକୁ ଯାଇଛି ନାନା ସାଙ୍ଗରେ।
ଯିବୁ। ଚାଲ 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 ଚାଲ।
ଯିବୁ ନାନା ସାଙ୍ଗରେ?
ହୁଁ,
ଜଗନ ଭାଇ ଆସିଛି ତତେ ବୁଲେଇବ ଗାଡିରେ। ଗୁଡି ନାନା ଆସିଛି ନା, ତତେ କେତେ ଗେଲ କରିବ।
ଯିବୁ କୁଆଡେ?
ଯିବୁ? ସେ ପୁରା ଅନେଇଛି କ୍ୟାମେରାକୁ।
କାହା ପୁଅ କି ତୁ? କାହା ପୁଅ କି ତୁ? ମୁନା ପୁଅ, ତୁ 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 ମୁନା ପୁଅ। କାହା ପୁଅ କି ତୁ?
ନାନା ପାଖରେ ବସିଛି ହାତ ଯୋଡିକି।
କାହା ପୁଅ କି ତୁ? କାହା ପୁଅ କି? ଭକୁଆ ଠେକୁଆ।
ଠେକୁଆ ଗାଣ୍ଡୁଲୁ ଗୁଡୁଲୁ
ଠେକୁଆ ଭକୁଆ।
ଯାଉଛି ମେଡିସିନ ଦେଇଦିଏ।
ବାପା ଦେଖିଲୁ କାଇଁ? ବାପା ବାପା ବାପା।
ଚାମଚ ତା ଚାମଚ।
ବାଲିଯାତ୍ରା ବର୍ଷ ଯିବାନି ନାନା? ରେଡି ଯାଉଛି ଯାଉଛି, ଆଣିବି ଚାମଚ। ମୁଁ ଯେତେବେଳେ କ୍ୟାମେରା ଅନ୍ କଲି ଅନେଇଲା, ଦେଖିଲ? ବଣ୍ଟି ଭାଇ ପାଖରେ ବସିଛୁ, ବଣ୍ଟି ଭାଇ କାଲି ପଳେଇବ ଜାଣିଛୁ ନା? ଦେଖିଛୁ ନା କେତେ ଲୋକଙ୍କ ସହ ଭେଟ ହେଲାଣି ଦିବାଲିରେ ତୋର? ଆଣ୍ଟି, ବଣ୍ଟି ଭାଇ ସମସ୍ତଙ୍କ ସାଙ୍ଗରେ। କାଲି ପଳେଇବ ବଣ୍ଟି। ଆଜି ଯିବ ବୋଧେ ନା ବଳଦେବଜୀଉ ନା କେନ୍ଦ୍ରାପଡ଼ା ବଳଦେବଜୀଉ ଯିବେ। ବଣ୍ଟି ବାହାରିଲେଣି। ପୁଅ ଏକୁଟିଆ ଶୋଇଥିଲା, ଆସି ଧରିଛନ୍ତି କେତେବେଳେ ତାଙ୍କ ଉପରେ ଟଏଲେଟ କରିଦେଇଛି। ତମ ପ୍ୟାଣ୍ଟ ଓଦା ହେଇଯାଇଛି ତଳେ। ବଣ୍ଟି ଭାଇ କି ସେଣ୍ଟ ପକେଇଛି, ବାସି ଘର ଫଟଉଛି।
ହଁ,
ମୁଁ କହିଲି ସମସ୍ତ କୁଆଡ଼େ ଟିକେ ବସି ପଡେ।
ବସିକି ଟିକେ ଶୁଭ ଦେଇଦେ।
ଶୁଭ ଦେଇ ଦେଇଛି।
ଶୁଭ ଦେଇଦେ।
ହଁ ହଁ ହଁ,
ଦେଇକି ଉଠିଲା ବା ସେଠି ମୁଁ ଡାକିଲି, ସେଠି ମୁତି ଦେଇକି ଉଠିଲା। ମୁଁ ତାକୁ କିଏ ଗଲା
ବଣ୍ଟି ତତେ ସ୍ୱେଟର ପ୍ୟାଣ୍ଟ କିଛି ଦେଇଛନ୍ତି ନା? ହଁ ବୋଉ, ହଁ ହଁ, ମୁଁ ଯାଉଛି ଯାଉଛି।
ବାସିକି ଫଟୋ ବଟି ଖାଲି ବାସିକି ଫଟୋ।
ବଣ୍ଟି ଗୋଟେ ଭଲ ପରଫ୍ୟୁମ ପକେଇଛନ୍ତି।
ମତେ ଏଇଟା ଭଲ ଲାଗେ।
ହଁ,
ସେଇଟା ଯୋଉଟା ଆଣିଥିଲ।
ବାସ୍ନା ବଢିଆ
ଓହୋ, ସେଇଟା
ମୁଁ ନେଇଥିଲି, ସେଇଟା ଘରେ ଥିଲା।
ବାସ୍ନା।
କେତେ ଦିନ ହେଲାଣି ନନା କହିଲ? ମୁଁ ପ୍ରେଗନେଣ୍ଟ ଥିଲି 8 ମାସ ଖଣ୍ଡେ, କେଶର ଗୋଟେ ଯାଇଥିଲୁ, ବଣ୍ଟି ଯାଇଥିଲେ ଆଣିଥିଲେ।
ଏଇଟା ଭଲ ବାସ୍ନା ଅଛି।
ଭଲ ସ୍ମେଲ। ଏଇଟା ଲେମନ ନା, ଭଲ ବାସ୍ନା।
ନହେଲେ ମତେ ଖାଲି ବାସି ଭଳିଆ ଲାଗିବ ପକାନ୍ତି।
ଆଜିରେ ବଣ୍ଟି କହିଲେ ଭଲ ଲାଗେ। ଆମ ବଣ୍ଟି ଛୁଆଙ୍କୁ ଦେବା ଭଲ ପାଆନ୍ତି। ଆମ ଭାଇ ତ ଥିଲେ ଆହୁରି ଭଲ ପାଇଥାନ୍ତେ। ବଣ୍ଟି କେନ୍ଦ୍ରାପଡ଼ା ଯିବ, ବଳଦେବ ଜୀଉ ମନ୍ଦିର।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଯିବ, ଇଏ ଯିବ।
ଆର ବର୍ଷ ତମ ସ୍ତ୍ରୀ କଣ ହବ ତୋର ଭାଉଜ?
ଆପଣ
ଏ ଭାଇ, ମୁଁ କୁଡି କହିଥାନ୍ତି। ଆର ବର୍ଷ ନୂଆ ଭାଉଜ ଆଇଲେ ତ ଧରିବ, ବୁଝିଲୁ? ତୁ ବଡ ହେଇଯାଇଥିବୁ ହେଲା। ହଉ,
ମୂଳରୁ ଭାଉଜ ଠିକ ହେଇନି, ଭାଉଜ
ମୋର ପୁଅ, ଆମର ତ କେତେ ଭାଉଜ ଅଛନ୍ତି, ଠିକ ହବ କଣ?
ଆଗ
ଆମେ ସବୁ କୁଆଡେ ଅଛୁ? ଆମେ ଠିକ କରିଦବୁନି କି ଆମ ପୁଅ ପାଇଁ?
ନା, ଠିକ କର ଆଗେ, ତାପରେ ଭାଉଜ।
ଆମେ ବୋଉ ଠିକ କରିଦବୁନି?
ନା, ଆଗେ ଠିକ କର, ତାପରେ ଭାଉଜ ଆସିବ। ମୂଳରୁ କିଛି ହେଇନି, ଭାଉଜ ଖାଲି ଛୁଆ କଣ ଆଶା ଦଉଛନ୍ତି ହେଲା।
ଆମ ପୁଅର ବର୍ଷ ବାହାଘର ହବ। ତୁ ସାଇ 2 ହେଇଛୁ, ଆମର ସାଇ 3 ଗୋଟେ ଆସିବ ବଣ୍ଟି ଭାଇର।
ସାଇ 3 ଆଉଛି କି ସାଇ 2? ସାଇ 2 ଆଉଛି।
ଇଏ ବା ସାଇ 2 କହିଲେ ତମେ, ମୋ ପୁଅ ନା ଦେଇ ଦେଇଛନ୍ତି, ତା ନା ସାଇ 1 ନା ସାଇ 2।
ସାଇ 2 ର ଭଉଣୀ, ସାଇ 2 ର ଭଉଣୀ ଆଉଛି କିଏ?
ଯାଉଛି ବୋଉ। ହଁ, ମୋ ଡାଲି ଇଏ ହେଇଗଲାଣି। ହଁ ହଁ, ଧରତା ବଣ୍ଟି ଟିକେ ଖାଲି ଆସେ। ଡାଲି ବସେଇଛି, ଉତୁରି ଗଲାଣି। ଓହୋ ହୋ ହୋ, ହଁ ହଁ, ମୁଁ କଣ କେମିତି ହେଇଗଲା ଆଉ କେଶ କଣ।
ନିଭିଗଲାଣି ମତେ ନ